ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ମୋ ଗାଡ଼ିଟା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଟିକେ ୱାଶ୍ କରିବା ଟିକେ ବାକି ଅଛି। Then Hello friends, welcome to my YouTube channel Odisha Vlog. ସାଙ୍ଗମାନେ, ଆଜି ଆମେ ଆଉ ଥରେ ଯାଉଛେ କେନ୍ଦ୍ରାପଡ଼ା। ତ ମୋ ଗୋଟେ ସାଙ୍ଗଟାର ଲାଇସେନ୍ସ ବାହାରିବ ଆଉ ମୋ ବାଇକ୍ଟା ବି କିଛି ରିପେୟାରିଂ ହେବ। ତ ଚାଲନ୍ତୁ, ଆଜିର ବି ଏ ଟ୍ରିପ୍ର ମଜାଟା ନିଆଯାଉ। ହ୍ୟାଲୋ ସାଙ୍ଗମାନେ, ଆମେ ପହଞ୍ଚିଗଲେ କେନ୍ଦ୍ରାପଡ଼ା। ଦେଖିନିଅନ୍ତୁ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି?
ଦେଖାଯାଉନି, ଏକ୍ସପୋଜର ହେଇଯାଇଛି।
ଆଉ ମୁଁ ଯିବାବେଳେ ଦେଖେଇଦେବି। ଆଉ ତ ଆମେ ଏବେ କେନ୍ଦ୍ରାପଡ଼ା ପହଞ୍ଚିଗଲୁ। ଆର RTO officer କାମ ବି ସରିଲା, କିନ୍ତୁ କିଛି ହେଲାନି। କ'ଣ ହେଲାନି?
କିଛି ହେଲାନି, କାରଣ ଆଜି ସୁଜନ ଆସିଥିଲି ବୋଲି, ତା ସହିତ ଆସିଥିଲି ବୋଲି ଆଜି ମୋର କିଛି ହେଇପାରିଲାନି।
ନା, ଆକ୍ଚୁଆଲି ମୁଁ ହେଉଛି ଲକି ମ୍ୟାନ୍, ସେ ହେଉଛି ଅନଲକି ମ୍ୟାନ୍। ଲକି ସହିତ ଅନଲକି ଗଲେ ତ ସେମିତି ଟିକେ ପସ୍ତେଇବ ନା। ତ କାମ ସରିଗଲା। ତ ଏବେ ଆମେ ଯିବୁ, ମୋ ଗାଡ଼ିଟା ରିପେୟାରିଂ ପାଇଁ ଦିଆହେଇଛି। ଗାଡ଼ିଟା ପୁରା ସୁପର ମଡ଼େଲ କରିଦେବି, କାହିଁକିନା ବ୍ଲଗିଂ ପାଇଁ ଦରକାର ନା। ତ let's start. ଏବେ ଭାଇ ଏବେ ମୋ ଛତୁ କିଣୁଛି। ଏଟା ପ୍ୟାକେଟ୍ ଛତୁ ଗୁଡ଼ା। କେବେ ଆସିଛି କେବେ?
ହଁ, କେଜି ଆସିଛି 220, ବୁଝିଲ, ନେଇଯିବ ଆଉ।
କେଜି 220।
This is ice cream parlour. ତ ସାଙ୍ଗମାନେ, ଆମେ ଏବେ ଆସିଛେ ଗୋଟେ ଆଇସ୍କ୍ରିମ୍ ପାର୍ଲରରେ। ତ ମୁଁ ଆଉ ମଧୁ ଆଇସ୍କ୍ରିମ୍ ଅର୍ଡ଼ର ଦେଲୁ। ତ ଖାଇବା ପରେ ଆମେ ଯିବୁ ଗ୍ୟାରେଜ ଯିବୁ, ସେଠି ଯାଇକି ଗାଡ଼ିଟା ଦେଖିବୁ। ତ ଲାଗିକି ରୁହନ୍ତୁ। କେନ୍ଦ୍ରାପଡ଼ା କଲେଜଟା ବି ଦେଖିବି, ମନ୍ଦିର ବି ଏଇଠି ଗୋଟେ ଅଛି, ଦେଖିବି ଆପଣମାନଙ୍କୁ। ତ ଚାଲ। ଏବେ ରିପେୟାରିଂ ହେଉଛି, ମୋ ଗାଡ଼ି ପୁରା ହିରୋ ହେଇଯିବ। ତାପରେ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି ଉଡ଼ି ଉଡ଼ିକି ଯିବା କେଉଁ କେଉଁ ଜାଗାରେ। ଖୋଲି ମୋ ଗାଡ଼ି କାମ ସରିଲା, ଆ ଗାଡ଼ିରେ ବି ସିଟ୍ ପଡ଼ୁଛି। ଆମେ ଏବେ ଚାଲୁଛେ କେନ୍ଦ୍ରାପଡ଼ା ରୋଡ଼ରେ। ଦେଖିନିଅନ୍ତୁ ରୋଡ଼ଟା କେମିତି।
ପେଟରେ ପ୍ରବଳ
ପେଟରେ ପ୍ରବଳ ଭୋକ। ଆମେ ଏବେ ଯାଉଛେ ଗୋଟେ ମନ୍ଦିର। ସେ ମନ୍ଦିରରେ ଟେଷ୍ଟି ଟେଷ୍ଟି ଖାଇବା ଖାଇବୁ, ବହୁତ ଟେଷ୍ଟି ଟେଷ୍ଟି ମାନେ ପ୍ରବଳ ଟେଷ୍ଟି। ଏଇଟା ହେଉଛି ରାମଚନ୍ଦ୍ରଙ୍କର ମନ୍ଦିର, ରାମ ମନ୍ଦିର ନା? ହଁ, ରାମ ମନ୍ଦିର। ଆପଣମାନେ ବି ଯଦି କେବେ କେନ୍ଦ୍ରାପଡ଼ା ଆସିବେ ନା, ତ ନିହାତି ସେଇଠି ଖାଇକି ଯିବେ। ଏ ଅଟୋ ପଳେଇଲା ରେ ଭାଇ, ଅଟୋ ଏକରେ ମିଳୁନଥିଲା, ଅଟୋ ଛାଡ଼ିକି ପଳେଇଲା। ଆମ ଏଇ କାମଟା କ'ଣ କହିବ ବକଚୋଦି ପାଇଁ। ଆଜ୍ଞା, ହଉ, ସାଙ୍ଗ।
ହଉ, ଠିକ ଅଛି ସାଙ୍ଗମାନେ, ଆପଣଙ୍କ ପାଇଁ ଆମେ ଗୋଟେ ଅଟୋ ହରେଇଦେଲୁ, ଧନ୍ୟବାଦ।
ଧନ୍ୟବାଦ। ଆଉ ସେତିକି ପାଇଁ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେଲେ ଭଲ ହେଇଥାନ୍ତା। ତ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।
ନା, ଖାଇବା ଭିଡ଼ିଓଟା କରିବି ନା, ସେଟା ମସ୍ତ ହବ ନା।
ଯେତେ ଭଲ ଭିଡ଼ିଓ ଆଣିବୁ, ବଢ଼ିଆ ବଢ଼ିଆ ଜାଗାରେ ଆପଣଙ୍କୁ ନେଇକି ଦେଖିବି, ଇଣ୍ଟ୍ରୋଡ୍ୟୁସ୍ କରିବୁ, ଆପଣ ଯେଉଁ ଜାଗା ବି କେବେ ଦେଖିନଥିବେ କେନ୍ଦ୍ରାପଡ଼ା ଭିତରେ। ତ ଏତିକି ବାସ୍, ଆଉ କିଛି ଦିନ ପରେ ଆପଣ ଭିତରକନିକାରେ ଗୋଟେ ଭିଡ଼ିଓ ପାଇବେ।
ନା, ଓଡ଼ିଶା ଭିତରେ ବାହାରେ। ଆକ୍ଚୁଆଲି ମୋ ଗାଡ଼ିଟା ବି ଏବେ ରିପେୟାରିଂ ହେଉଛି। ରିପେୟାରିଂ ସରିଗଲେ ଆପଣମାନଙ୍କୁ ଏମିତି ଏମିତି ଜାଗା ନେଇଯିବି। ବସ୍ ଗାଡ଼ିଟା ଖରାପ ଥିଲା। ତ ଆକ୍ଚୁଆଲି ଯେଉଁ ମୁଁ ଆଜି ଯେଉଁ ବ୍ଲଗ୍ଟା ମୁଁ କରୁଛି, ଏଇଟା ମୋ ଟପିକ୍ ନୁହଁ, ବଟ୍ କରିଦେଉଛି ନା କରିଦେଉଛି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଯେ ମୁଁ ମୋର ଲାଇଫ୍ଟାକୁ ଦେଖୁଛି, ମୁଁ କୁଆଡ଼େ ଯାଇଥିଲି, ଇଏ କରିଥିଲି, କିନ୍ତୁ ଆଉ ମୁଁ କେବେ ଏମିତି ଦେଖେଇବିନି। ତ ମନ୍ଦିର ପଳେଇ ଆସିଲେ।
ମନ୍ଦିର ଏଣ୍ଟ୍ରାନ୍ସଟା ଏଇଟା।
ହଁ, ଏଣ୍ଟ୍ରି ଗେଟ୍। କେନ୍ଦ୍ରାପଡ଼ା କାମ ଏବେ ସରିଲା। ତେବେ ଏବେ ଆମେ ଘରକୁ ଯିବା। କାଲି ଆମର ସତ୍ସଙ୍ଗ ଅଛି, ତ ସେଥିପାଇଁ କିଛି ରେଡ଼ି କରିବା ଦରକାର ଅଛି। ସାଙ୍ଗମାନେ, ଆଜି ହେଉଛି ଆମ ଘରେ ସତ୍ସଙ୍ଗ, ବଡ଼ ଦିନ, ମ୍ୟାରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋର। ତ ସେ ମ୍ୟାରି ଖ୍ରୀଷ୍ଟମାସ ଉପଲକ୍ଷେ ଆଜି ଆମ ଘରେ ହେଉଛି ଏକ ସତ୍ସଙ୍ଗ।
যে যদি হয় সুজন, তেঁতুলের পাতায় তিনজন। তারপরে সুন্দর ছোট বাণীর মাধ্যমেও যে এর ভিতর দিয়ে আমাদের নিয়ন্ত্রিত হয়ে যদি চলা যায়, তেঁতুলের পাতা একটা ছোট পাতা, সেই পাতার উপরেও তিনজন থাকতে পারে সুন্দর আনন্দভাবে। তো এরপরে আমি দেবাশিস মণ্ডলকে অনুরোধ জানাচ্ছি পৃষ্ঠপোষণ করা।
দেখে গোল্লায়ের সদর দ্বারে বাছাগুলো আছে, যেমন ফলে যেমন করে যেমন দেবীর বাবার
ସାଙ୍ଗମାନେ, ଗାଡ଼ି ତ ନାହିଁ, ଏବେ ଯିବାର ଅଛି ମୋର ପାରାଦୀପ।